ଜଗଜ୍ଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ପାର୍ବଣ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ଭଦ୍ରକ ଚାନ୍ଦବାଲିରୁ ଆସିଛି ଏକ ନିଆରା ଦୃଶ୍ୟ। କୋଇତପୋଲା ଦୁର୍ଗାପୂଜା ମଣ୍ଡପରେ ବାଉଁଶ ପାତିଆରେ ନିର୍ମିତ ମାଙ୍କ ବିଶାଳ ମୂର୍ତ୍ତି। ସପରେ ତିଆରି ହୋଇଛି ଆକର୍ଷଣୀୟ ତୋରଣ। ପାରମ୍ପରିକ ରୀତିନୀତିରେ ବିନା ରଙ୍ଗ, ବିନା ରାସାୟନିକ ପଦାର୍ଥ ବ୍ୟବହାରରେ ପୂଜାକୁ ଆକର୍ଷଣୀୟ କରିବାକୁ ଚେଷ୍ଟା କରିଛନ୍ତି ପୂଜା କମିଟି। ମା ଦୁର୍ଗାଙ୍କ ସହିତ ମଣ୍ଡପରେ ଶୋଭା ପାଉଛନ୍ତି ବାଉଁଶ ନିର୍ମିତ ଅନେକ ଦେବାଦେବୀଙ୍କ ମୂର୍ତ୍ତି। ମୂର୍ତ୍ତିଗୁଡ଼ିକ ପରିଧାନ କରିଥିବା ଅଳଙ୍କାର ଓ ଦେବୀ ଦଶଭୁଜାଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟ ବାଉଁଶ ନିର୍ମିତ। କୋଲକାତାର କାରିଗର ଏସବୁ କଳାକୃତିକୁ ଜୀବନ୍ତ ରୂପ ଦେଇଛନ୍ତି। ବାଉଁଶ ନିର୍ମିତ ମାଙ୍କର ବିଶାଳ ମୂର୍ତ୍ତିକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଜଗଜ୍ଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ପାର୍ବଣ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ଭଦ୍ରକ ଚାନ୍ଦବାଲିରୁ ଆସିଛି ଏକ ନିଆରା ଦୃଶ୍ୟ। କୋଇତପୋଲା ଦୁର୍ଗାପୂଜା ମଣ୍ଡପରେ ବାଉଁଶ ପାତିଆରେ ନିର୍ମିତ ମାଙ୍କ ବିଶାଳ ମୂର୍ତ୍ତି। ସପରେ ତିଆରି ହୋଇଛି ଆକର୍ଷଣୀୟ ତୋରଣ। ପାରମ୍ପରିକ ରୀତିନୀତିରେ ବିନା ରଙ୍ଗ, ବିନା ରାସାୟନିକ ପଦାର୍ଥ ବ୍ୟବହାରରେ ପୂଜାକୁ ଆକର୍ଷଣୀୟ କରିବାକୁ ଚେଷ୍ଟା କରିଛନ୍ତି ପୂଜା କମିଟି। ମା ଦୁର୍ଗାଙ୍କ ସହିତ ମଣ୍ଡପରେ ଶୋଭା ପାଉଛନ୍ତି ବାଉଁଶ ନିର୍ମିତ ଅନେକ ଦେବାଦେବୀଙ୍କ ମୂର୍ତ୍ତି। ମୂର୍ତ୍ତିଗୁଡ଼ିକ ପରିଧାନ କରିଥିବା ଅଳଙ୍କାର ଓ ଦେବୀ ଦଶଭୁଜାଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟ ବାଉଁଶ ନିର୍ମିତ। କୋଲକାତାର କାରିଗର ଏସବୁ କଳାକୃତିକୁ ଜୀବନ୍ତ ରୂପ ଦେଇଛନ୍ତି। ବାଉଁଶ ନିର୍ମିତ ମାଙ୍କର ବିଶାଳ ମୂର୍ତ୍ତିକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି।